କି ମୁଁ କଳିଆ ଆସିଗଲି କଳି ଲଗେଇବା ପାଇଁକି। ଆଜ୍ଞା, ଆଜି ଆମର ଏଠି କଳି ଲାଗିବେ ଦି ଜଣ ବୋହୂ। ନାଇଁ ମ, ରିଅଲ ବୋହୂ ନୁହଁ, ରିଲ୍ ବୋହୂ। ହଁ, ତାହେଲେ ଆମର ପ୍ରଥମ କଳିଗୁରି ବୋହୂ କିଏ କହିଲେ? ସିଏ ଆଜ୍ଞା ରାଧିକା। ହଁ ମ, ସେଇ ମିତାଲି। ଆପଣ ତ ସବୁ ଜାଣିଛନ୍ତି ଆଉ ଖାଲି ମୋଠୁ ଶୁଣିବା ପାଇଁ ହକ ହକ ହଉଛନ୍ତି ଆଉ ନା କଣ? ଏଇଠି ଅନେଇଲେ, ଇଏ ଯୋଉ ମିତାଲି, ଇଏ ବହୁତ କନ୍ଦାକଟା କଲେ, ସେଇଥିପାଇଁ ତାଙ୍କୁ ଆଜି ଆମେ ଏଠିକି ଡାକିଛୁ। ଆଉ ଆମର ଦ୍ୱିତୀୟ କଳିଗୁରି ବୋହୂ କିଏ କହିଲେ? ଭୂତ। ନାଇଁ ମ, ଭୂତ ନୁହଁ, ବର୍ଷା। ହଁ, ଆଚ୍ଛା, ଭୂତ କାହିଁକି କହିଲି କହିଲେ? କାହିଁକି ନା ସିଏ ଭୂତ ହେଇକି ସବୁ ଟୋକାଙ୍କ ନିଦ ହଜେଇ ସାରିଲେଣି, ସେଇଥିପାଇଁ ମୁଁ ତାଙ୍କୁ ଗେଲେରେ ଗେଲେରେ ଭୂତ କହିଦେଲି। ତାହେଲେ ଆଉ କାହିଁକି ଡେରି କରିବା, ଚାଲନ୍ତୁ ଦେଖିବା ଏ ଦି ଜଣ କେମିତି ବର୍ଷୁଛନ୍ତି। ହଁ, ତାହେଲେ ଠିକ ଅଛି, ଟେବୁଲ ତଳେ ପଶି ଯାଆନ୍ତୁ, ଚୁପଚାପ କାନ ଦେଇକିରି ଶୁଣନ୍ତୁ।
ଏଠି କ'ଣ କରୁଛ?
ସେଇଟା ମୁଁ ବି ପଚାରି ପାରିବି, ଏଠି କ'ଣ କରୁଛ?
ଆରେ ସିରିୟସଲି ପଚାରୁଛି, ଏଠି କ'ଣ କରୁଛ?
ଆରେ ମୁଁ ସିରିୟସଲି ପଚାରୁଛି, ଏଠି ତମେ କ'ଣ କରୁଛ?
ମତେ ସମୀର ଇନଭାଇଟ୍ କରିଥିଲେ ଏଇଠିକି, ମୁଁ ଜାଣିନି।
ନା।
ଆରେ ସିରିୟସଲି?
ନାଇଁ, ତମେ ମିଛ କଥା କହୁଛ। ସମୀର ଇନଭାଇଟ୍ କରିଥିଲେ ତମେ ଏଇଠି ପଳେଇ ଆସିବ?
ଆରେ ସତ କଥା, ସେ କୋଉଠି ଯାଇଛନ୍ତି, କହିଲେ ତମେ ଯାଅ ଉପରକୁ, ମୁଁ ଆସୁଛି ବୋଲି କହିଲେ।
କାଇଁ ମତେ ତ ବାହାରେ କେହି ଦେଖାଗଲେନି।
ତ ମୋ କହିବା କଥା, ରେଷ୍ଟୁରାଣ୍ଟରେ କେହି ନାହାନ୍ତି, ତମେ ଏକୁଟିଆ ଏଠି କ'ଣ କରୁଛ?
ମୁଁ ଆସିଲା ବେଳେ ଶୁଣୁଛି ତମେ ଗୀତ ଗାଇ ଗାଇ ଆସୁଥିଲ, ହେଲା ତମେ କୁହନି।
ଗୀତ ଗାଇ? ନା ନା,
ମତେ ଆକ୍ଚୁଆଲି ସମୀର ଇନଭାଇଟ୍ କରିଥିଲେ, ତମକୁ କାହିଁକି ଇନଭାଇଟ୍ କରିଛନ୍ତି?
ସିରିୟସଲି ମୁଁ ଜାଣିପାରୁନି, ମତେ ବି ଇନଭାଇଟ୍ କରିଛନ୍ତି ସେ।
ତମେ ମିଛ କଥା କୁହନି, କୁହ କ୍ୟାସିୟର ଅଛି। ଆରେ ଦେଖ, ତମ ବୟଫ୍ରେଣ୍ଡ ମୁଁ ନେବିନି, ତମେ ଖାଲି କୁହ କିଏ ଅଛନ୍ତି।
ଆରେ ନାଇଁ, ଦେଖୁନ, ବୟଫ୍ରେଣ୍ଡ ତମକୁ ଲୁଚେଇବି ନା କି କଥା କହୁଛ?
ହେଲା ହେଲା,
ସେମିତି ତ ଥାଆନ୍ତି ନା ଜଣେ ଜଣେ, କାଳେ ବୟଫ୍ରେଣ୍ଡ ଆଉ ଗୋଟେ କିଏ।
ନା ନା, ମୁଁ ତମକୁ କେବେ ଲୁଚେଇଛି କୋଉ କଥା?
ନାଇଁ ନାଇଁ,
ଜାଣିଛ, ମୁଁ ବେବି କଥା କହିଦେଇଥିଲି ସ୍କୁଲ ବେଳରେ, ବେବି କଥା କେତେ ଭଲ ପାଉଥିଲି।
ମୁଁ ବି ତ ତମକୁ କହିଥିଲି ପ୍ରଥମ ଶ୍ରେଣୀ।
କ'ଣ ତାରେ ବାବୁ କ'ଣ ବାବା ନା କ'ଣ?
ନା ନା, କହିବିନି।
ମରି ଯାଉଥାଏ କି ମୁଁ।
ତମେ କାଇଁ ଆସିଛ କହୁନ?
ମୁଁ ତ ଏକୁଟିଆ ପଳେଇ ଆସିଥିଲି ବୁଲି ବୁଲି, କିଏ କେହି ତ ନାହାନ୍ତି, ଭାବିଲି କିଏ ଗୋଟେ ତ ଆସିଯିବ ରେଷ୍ଟୁରାଣ୍ଟକୁ।
କାଇଁ ତମ ହିରୋକୁ ନେଇକି ଆସିଲେନି
ହିରୋକୁ ନେଇକି ଆସିଥାନ୍ତି।
କାଇଁ, କ'ଣ ଲାଗି?
କୁହନି, ନାଇଁ ମୁଁ କହିବିନି, ନହେଲେ ଆମ ସିରିଏଲ କେହି ଦେଖିବେନି କାଲିଠୁ, ସମସ୍ତେ ଜାଣିଯିବେ ଆମେ ଆକ୍ଟିଂ କରୁଛୁ ବୋଲି।
ଆରେ ନାଇଁ, ସତରେ
ନାଇଁ, ସିଏ ଗୋଟେ ଭଲ ପିଲାଟେ, ତାଙ୍କୁ ନେଇକି କ'ଣ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ।
ନା, ମତେ କଥା ନା ଫୋନ୍ କରିଦେଲି, ମୋ ସହିତ ବହୁତ କ୍ଲୋଜ୍ ନା, ମାନେ କ୍ଲୋଜ୍ ମିନ୍ସ ସେଇ ଟାଇପ୍ର ନୁହଁ।
ଆଚ୍ଛା ଆଚ୍ଛା, ତମ ସାଙ୍ଗରେ ଅଧିକା ମିଶି ଯାଉଛି ବା, ସେଇଟା ପ୍ରୋବ୍ଲେମ୍,
ହଁ, ସେଇ ଟାଇପ୍ର ନୁହଁ।
ମତେ ଯା ମରଣ ହେଲା ନେଇ
ଅଧିକା ମିଶି ଯାଇଛି ତ ସେଥିପାଇଁ ମୁଁ କହିଲି କି ନାଇଁ ଆସିବେ।
ଆଚ୍ଛା ହଉ ଛାଡ଼, କ'ଣ ଖାଇବା କ'ଣ ମଗେଇବ?
ଆରେ ସିରିୟସଲି ୟାର,
ଭୋକ ଲାଗିଲାଣି, ମୁଁ ସକାଳୁ କିଛି ଖାଇନି। ମୋତେ ଡାକିଲେ ମୁଁ ଫୋନ୍ କରିକି ପଳେଇ ଆସିଲି।
ପଇସା ଆଣିଛ ତ?
ଆରେ ସତରେ ତ ଗାଡ଼ିରେ ରହିଯାଇଛି ପର୍ସଟା।
କଲେଜ ଲାଇଫରେ କିଛି କରିବାନି, ସେମିତି ତ ନଥିବ କି କୋଉ ପୁଅ ତମକୁ ଲାଇନ୍ ମାରି ନଥିବେ।
ଆରେ ରାସ୍ତାରେ ସେମିତି ପୁଅ ହିଁ ନଥିଲେ କି ଯାହାକୁ ମୁଁ ଲାଇନ୍ ମାରିବି?
ନାଇଁ ନା,
ମୋତେ ଲାଇନ୍ ମାରିବା ଦରକାର ନାହିଁ, ମୁଁ ଲାଇନ୍ ମାରେ ପୁଅମାନଙ୍କୁ।
ତମେ ଲାଇନ୍ ମାର।
ମାନେ ଭଲ ପୁଅ ହେଇଥିଲେ, ସେମିତି ନାହିଁ ଯେ ଏରେ ଗରେ ନଥୁ ଗରେ ଯେ କାହାକୁ ବି ଲାଇନ୍ ମାରେ। ଆମ ବ୍ୟାଚ୍ରେ କେହି ଗୋଟେ ସେମିତି ପୁଅ ନଥିଲେ ଯାହାକୁ ଦେଖିକି ୱାଓ ଲାଗିବ, ୱାଓ।
ଆଉ ବ୍ୟାଚ୍ର ପୁଅକୁ ଭଲ ପାଇବା କଥା ନୁହଁ, ମାନେ ଲାଇନ୍ ମାରିବା କଥା ନୁହଁ କି ଭଲ ପାଇବା କଥା।
ଆଉ ବଡ଼ ସିନିୟର ମାନଙ୍କୁ ଲାଇନ୍ ମାରି ହବନି ନା, ଡର ଲାଗେ।
ତମେ ବୁଝିନ କଥାଟା ତାହେଲେ। ଆରେ ଦେଖ,
ଆରେ ହଁ, ମୁଁ ଜାଣିଛି ତମ ସିନିୟର, କୋଉ ସିନିୟର ଗୋଟେ ଲାଇନ୍ ମାରୁଥିଲି ନା ସ୍କୁଲରେ, ସ୍କୁଲ ଟାଇମ୍ରେ।
ହଁ, ସ୍କୁଲରେ ବି କଲେଜରେ ମୋର ସିନିୟର।
ମୋର ବି ସେମ୍। ଆରେ ମୋର ବି ସେମ୍, ମାନେ ମୋ ସ୍କୁଲ ଟାଇମ୍ରେ ଯାହାର ଥିଲା ମୋର ଫାଷ୍ଟ, ଯେଉଁ କହନ୍ତିନି ଫାଷ୍ଟ କ୍ରସ୍ ଥିଲା ମୋର ସ୍କୁଲ ଲାଇଫ୍ର।
ହଁ ହଁ,
ମୁଁ ନାଇନ୍ଥରେ ଥିଲି, ସେ ଟେନ୍ଥରେ ଥିଲେ।
ଆରେ ହଁ, ତମେ ବିଶ୍ୱାସ କରିବନି, ତମେ ନାଇନ୍ଥରେ ଟେନ୍, ମୁଁ ଟେନ୍ଥରେ ଥିଲି, ମତେ ସେ ଲାଇନ୍ ମାରିଲା ଏଇଟରେ ଥିଲା।
କିନ୍ତୁ ସିଏ ମୋତେ ଟିକେ ବି ଭାବୁଥିଲାନି।
ମୋ ବୋପାଲୋ,
ମୁଁ ପାଟି ବସିଥିଲି, ତମେ ବୁଝିପାରିବ।
କିନ୍ତୁ ମୁଁ ଯାହାକୁ ଲାଇନ୍ ମାରୁଥିଲି ସିଏ କିନ୍ତୁ ମାନେ ସେତେବେଳେ ବି କ୍ୟୁଟ୍ ଦେଖାଯାଉଥିଲେ, ଏବେ ବି ଆହୁରି କ୍ୟୁଟ୍ ଦେଖାଯାଉଛନ୍ତି, ଜାଣିଛ?
ଆଚ୍ଛା, କ୍ୟୁଟ୍ ନା ତମ ଆଖିକୁ ଦେଖାଯାଉଥିବ ସେ କ୍ୟୁଟ୍।
ଆରେ ସିରିୟସଲି, ମୁଁ ଏବେ ଯେଉଁ ରିସେଣ୍ଟଲି ଯାଇନଥିଲି ରଜରେ ଗାଁକୁ, ମୁଁ ଖୋଜିଲି, ମୁଁ କହିଲି କାଶ କୋଉଠି ଗୋଟେ ଦେଖାଯାଆନ୍ତେ, କୋଉଠି ଗୋଟେ ଦେଖାଯାଆନ୍ତେ।
ତମେ କେତେ ଇଏ ନା, ଛି,
ମାନେ ସେବେଠୁ ଦେଖ ମୁଁ ଏତେ ଭଲ ପାଉଛି ତାଙ୍କୁ।
ଦେଖେ ତାକୁ।
ଭଲ ପାଉଛ ନା ତମ ନିଜର ଇଏଟା ଗୋଟେ ଖରାପ କରୁଛ, ଖୋଜୁଛ।
ଖରାପ କଣ?
ଆରେ ସେ ଟୋକା କାହିଁ କୁଆଡେ ଗଲା, ମୁଁ ଟିକେ ଖୋଜି।
ଆରେ ପ୍ୟାର କିଆ ତ ଡରନା କିଆ।
ଆଚ୍ଛା, ଯେତେବେଳେ ବାପା ମା ଆସିକି ନାଦି ଦେବେ ସେତେବେଳେ ପ୍ୟାର କି
ମୋ ଛୋଟବେଳର ଭଲ ପାଇବା ସେଇଟା, ଫାର୍ଷ୍ଟ କ୍ରସ୍ ଭାବିଲ, ଫାର୍ଷ୍ଟ କ୍ରସ୍ ମୋର ସେଇଟା ହେଲା। ତାଙ୍କର ଗର୍ଲଫ୍ରେଣ୍ଡ ଥିଲା ହେଲା, ତଥାପି ସେ ଜାଣିଛନ୍ତି ଆମ ସ୍କୁଲରେ କେତେ ଜଣ ଯାଇ କହିଥିଲେ ଯେ ତମକୁ ବର୍ଷା ପସନ୍ଦ କରୁଛି, ଲାଇକ୍ କରୁଛି।
ବର୍ଷା ଲାଇନ୍ ମାର।
ତା ପରଠୁ ଦେଖିବ, ମାନେ ସେ ଜାଣି ଶୁଣି ମୋତେ ଜଳାନ୍ତି, ଜାଣିଛ ନା? ମୁଁ କାନ୍ଦେ ବହୁତ ବେଳେ।
ତମକୁ ଲାଜ ଲାଗୁନି?
କାହିଁକି ଲାଜ ଲାଗିବ? ମୁଁ ଭଲ ପାଉଥିଲି କହୁଛି, ଲାଜ କ'ଣ ଲାଗିବ?
ଛି, ତମେ ଏମିତି କେମିତି ହେଇପାରିଲ କହିଲ ତମେ?
ସିରିୟସଲି ପାଗଳ ଥିଲି, ବିଶ୍ୱାସ କରୁନା। ମୁଁ ଏମିତି ଖାଲି ପଢ଼େନି, କ୍ଲାସ୍ ବି ହଉଥିବ, ମୁଁ ଏମିତି ଅନଉଛି କାଶ ସେ ଅନେଇଥିବେ ଝରକାରେ।
କେତେ କ୍ଲାସ୍, ମାନେ ଏଇଟା କୋଉ କ୍ଲାସର ପ୍ରେମ?
ମୁଁ ନାଇନ୍ଥରେ ଥିଲି, ଫାଷ୍ଟ କ୍ରସ୍।
ହଁ, ନବମ ଶ୍ରେଣୀ ଝିଅ ନାହିଁ ନାଁଟା ଖରାପ।
ଆଉ ସେ ଏଇ ଗୀତ ବି ଗାଆନ୍ତି, ଗୋଟେ ଗୀତ, ନବମ ଶ୍ରେଣୀ ଝିଅଟା
ସେ ଶ୍ରେଣୀ ଝିଅଟା
ନାଇଁ ମ,
ଛାତିକୁ ମୋ ହଟ୍ କରୁଛି।
ସେ ତ ତମକୁ ଭଲ ପାଉନଥିଲେ, ସେ ତମ ପାଇଁ କାହିଁ ଗାଉଥିଲା?
କମେଣ୍ଟ ମାରନ୍ତି ୟାର, କମେଣ୍ଟ ମାରନ୍ତି ମତେ।
ତମେ ତା ଛାତି, ତମ ଛାତିକୁ ସିଏ ହଟ୍ କରୁଥିଲା, ତମେ କାହିଁ ତା ଛାତିକୁ ହଟ୍ କରୁଥିଲ?
ଯଦି କି ମତେ ମାନେ I love you କହିବ, ପ୍ରପୋଜ କରିବ, ଯେତେ ସୁନ୍ଦର ହେଇଥାଉ, ମୁଁ ତାକୁ ଆଗ ମନା କରେ, ତାପରେ ପରେ ଭାବିବି ହେଇ କାହିଁକି ମନା କଲି, କେତେ
ହୁଁ,
ଓ
ସୁନ୍ଦରଟା, ହ୍ୟାଣ୍ଡସମ୍ଟା,
ସେମ୍ ପିଞ୍ଚ ଏଇଟା କି ମୁଁ ବି ମନା କରିଦିଏ ଫାଷ୍ଟ, ସେଇଥିପାଇଁ ଆଜି
ମାରିଦେଲା କି ଆଉ।
ମନା କରିଦିଏ।
ଯାଏଁ କେହି ବୟଫ୍ରେଣ୍ଡ ହେଇପାରିଲେନି।
ଆଚ୍ଛା ମିତାଲି,
ହୁଁ।
ତମେ ତ ହିରୋଇନ୍, ନମ୍ବର 1 ହିରୋଇନ୍, ସୁନ୍ଦର, ବହୁତ ପସନ୍ଦ କରନ୍ତି ତମକୁ ଲୋକ।
ତମେ କହୁଛ ନା ସମସ୍ତେ କହୁଛନ୍ତି? ତମେ କହୁଛ ତ?
ହଁ, ମୁଁ କହୁଛି
ତମେ ଶୁଣିଛ କି ନାଇଁ, ମିହିର ଭାଇ ମତେ କୁହନ୍ତି, ପୁଅଟେ ତୁ କାହିଁ ଝିଅ ହେଇଗଲୁ।
ଏଇଗୁଡ଼ା ସିରିୟସଲି ପୁରା ବେକାର କଥା। ତମେ ଜେଲସ୍, ଝିଅଟା ହେଇକି ଜେଲସ୍ ଫିଲ୍ କରନି? ମୁଁ ତ ତମକୁ ଜେଲସ୍ ଫିଲ୍ କରେ।
ତମେ ଝିଅ ବା?
ସେ ତମେ ପୁଅ ତାମାନେ ମିତାଲି ଟିକେ ମାନେ ବାଗେଇ ସାଗେଇ କୁହ, ଲୋକ ଦେଖିବେ।
ମୁଁ ଝିଅ। ଏ ନାହାନ୍ତି କି?
ପୁଅ ତ ତମେ, ପୁଅ ତମେ, ପୁଅ ତମେ, ପୁଅ ତମେ।
କେହି ନାହାନ୍ତି, କେହି ଆସୁ ବି ନାହାନ୍ତି, ଏତେ ସମୟ ଗପିଲୁଣି ନା।
ଆଉ ଝିଅମାନେ ଜେଲସ୍ ଫିଲ୍ କରିବେ ହେଲା।
ମୁଁ ଝିଅ, ବଟ୍ ମୋ ଭିତରେ ଯୋଉ ପୁଅଙ୍କ ଭଳିଆ ଭାବନା ଗୁଡ଼ା ଅଛି ଦେଖ, ସେଥିପାଇଁ ଆଜି ଯାଏ ଗୋଟେ ବୟଫ୍ରେଣ୍ଡ ନାହିଁ।
ମାନେ ତମକୁ ପୁଅ ଭଲ ଲାଗନ୍ତି, ମାନେ ଝିଅ ଭଲ ଲାଗନ୍ତି ତମେ କହୁଛ ନା କ'ଣ?
ନା, ପୁଅ ଭଲ ଲାଗନ୍ତି। ନାଇଁ ନାଇଁ, ସେଇଟା ନୁହଁ।
ଆଉ ତାହେଲେ କ'ଣ? ଝିଅମାନେ ଜେଲସ୍ ଫିଲ୍ କରନ୍ତି ଝିଅମାନଙ୍କୁ।
ମୁଁ ଯଦି ଏବେ କହିବି ଶ୍ରଦ୍ଧା ସୁନ୍ଦର, ରାନୀ ରାଗିଯିବ। ଯଦି କହିବି ରାନୀ ସୁନ୍ଦର, ଯୋଉ ଅର୍ପିତା ତିଥି ରାଗିଯିବ।
ରାଗିବାରେ କ'ଣ ଅଛି? ତମେ ତମ ଓପିନିଅନରେ ନାଇଁ, ମତେ ଏଇ ହିରୋଇନଟା ଭଲ ଲାଗେ, ମତେ ଜେଲସ୍ ଫିଲ୍ ହୁଏ ତାକୁ ଦେଖିଲେ।
ନା, ଜେଲସ୍ ଫିଲ୍ ହୁଏନି ମତେ ସିରିୟସଲି, କାହାକୁ ଦେଖିଲେ ଜେଲସ୍ ଫିଲ୍ ହୁଏନି।
କି
ସମସ୍ତେ ବହୁତ ଭଲ। ମୁଁ ଯେତିକି ମିଶିନି ବୋଲି ନୁହଁ ଯେ କାହା ସାଙ୍ଗରେ ମିଶିନି।
ମତେ ତ ଜେଲସ୍ ଫିଲ୍ ହୁଏ ତମକୁ ଦେଖିଲେ।
ତମକୁ କାହିଁ ହୁଏ ମୁଁ ଜାଣିନି। ତମେ
କାହିଁ ତମେ ଏତେ କାହିଁ ଡେଙ୍ଗା ହେଲ, ମୁଁ କାହିଁ ହେଲିନି?
ସେଇଟା ସେ ତମର ଜିନ୍ଗତ ପ୍ରୋବ୍ଲେମ, ମୁଁ କଣ କରିପାରିବି?
ହେଲା ହେଲା।
ନା, ମତେ ବହୁତ ଜେଲସ୍ ଫିଲ୍ ହୁଏ ସତରେ ତମକୁ ଦେଖିଲେ।
ଡେଙ୍ଗା ତ ଦେଖ, ମୁଁ ଯଦି
ମୁଁ କାହିଁକି ଏତେ ଡେଙ୍ଗା ହେଲିନି, ମିତାଲି କାହିଁ ଏତେ ଡେଙ୍ଗା ହେଲା?
ତମେ ହେଇନ ଭଲ ହେଇଛି, କମ ସେ କମ ମାନେ କେତେବେଳେ ହିଲ୍ ତ ପିନ୍ଧି ପାରୁଛ, ମୋ ଭଳିଆ ଫ୍ଲାଟ୍ ପିନ୍ଧିକି ତ ସବୁବେଳେ ବୁଲିବାକୁ ପଡୁନି ନା। ତମେ ପାଟଲା ଉପରେ ଛିଡ଼ା ହେଇଗଲେ ହେଇଯାଉଛି, ମତେ ତ ପାଟଲା ତଳେ ଛିଡ଼ା ହେବାକୁ ପଡୁଛି ଷ୍ଟ୍ରେଚ୍ କରିକି ବେଳେ ବେଳେ।
କିନ୍ତୁ ଏତିକି ଯେ ପ୍ଲସ୍ ପଏଣ୍ଟ ମାନେ ସାତ୍ୱିକର ତମର ହାଇଟ୍ ପରଫେକ୍ଟ ଅଛି, ସେଥିପାଇଁ ଯୋଡ଼ିଟାକୁ ବହୁତ ପସନ୍ଦ କରୁଛନ୍ତି ଲୋକ।
ହଁ, ତମର ତ ଯୋଉଠି ବି ବହୁତ ପସନ୍ଦ, ବହୁତ ଫ୍ୟାନ୍ ହେଇଗଲେଣି ତମର ଆଉ ତା ଯୋଡ଼ିରେ।
ହୁଁ ହୁଁ ହଁ ହଁ।
ତମେ ଏମିତି ରୋମାଣ୍ଟିକ ସିନ୍ କରୁଛ, ମତେ ଆରେ ତମକୁ ଜେଲସ୍ ହଉଛି।
କୋଉଠି କୋଉଠି ମିଳୁନି ତମର ତ ଯୋଉ ଭଳିଆ ରୋମାଣ୍ଟିକ ସିନ୍ ମୁଁ ଦେଖିକି ପୁରା
ତମେ ଆସିଲା ଦିନଠୁ ଆମେ ରୋମାନ୍ସ କରୁନୁ।
କିଚେନ ରୁମରେ ଯୋଉଠି ସେ ମନେ ଅଛି
ସେଇଟା ଏତେ ବଢିଆ ତମେ ଦି ଜଣ କରୁଛ, ମାନେ ଲାଗୁଛି ରିଏଲ ଦେଖି। ଆଉ ସେଦିନ ତ ମୁଁ ସତରେ ଭାବିଲି, ସେଦିନ ତ ମୁଁ ସତରେ ଭାବିଲି କଣ ଇଏ, ମାନେ ସତରେ ଏମିତି ଜଣ ପଶିଗଲେଣି ପୁରା ସିନ୍ ଭିତରେ।
ଭଲ ଅଛି, ରିଏଲ ହେଇନି।
ତମକୁ ଜେଲସ୍ ଫିଲ୍ ହୁଏ, ଆଉ କାହାକୁ ନୁହଁ, ସିରିୟସଲି।
ମୁଁ ଶୁଣିଥିଲି ତମକୁ ସବୁଠୁ ହାଇଏଷ୍ଟ ପଇସା ପାଉଛ ବୋଲି।
କଣ
ହାଇଏଷ୍ଟ ମିନ୍ସ ହାଇଏଷ୍ଟ ମାନେ ଯାହା ହାଇଏଷ୍ଟ ମାନେ କ'ଣ ଲକ୍ଷ ଉପରକୁ ହେଇଥିବ, 1.5 ଲକ୍ଷ 2 ଲକ୍ଷ ପାଖାପାଖି।
ଲକ୍ଷେ ଟଙ୍କା ଭାବିଲା ବେଳକୁ ନା
କହୁନା ମାନେ କ'ଣ ଲୁଚେଇବାର କିଛି ନାହିଁ।
ମାନେ ମୋ ଆଖି ପାଉନି, ଆଖି ପାଉନି ମୁଁ କି
ଆମେ ତମ ପଇସା ନେଇଯାଉଛୁ ନା କ'ଣ? ଆରେ ଆମକୁ ତମ ପଇସା ନେଇଯାଉଛୁ କହୁନ।
ସେଟା ଏତେ ପବ୍ଲିକ ସାମ୍ନାରେ କହିଲେ ଭଲ ଲାଗିବନି, ସେ ଲୋକ ଜାଣିଦେବେ।
ହଉ ଛାଡ଼ ଛାଡ଼, ଯେତେ ପାଉଛ ପାଅ, ମୋର ସେଥିରେ ଯାଏସ୍ ନାହିଁ।
କଣ? ହଁ,
ଯେତିକି ଖାଇଛି ସେଇଟା ପେମେଣ୍ଟ କରିଦେବ ପ୍ଲିଜ୍। ହେଲା, ବେଷ୍ଟ ଆଇଡ଼ିଆ। ଖାଇଦେଲେ ତ ପେଟ ଥଣ୍ଡା ହେଇଗଲା, ଚାଲ ପଳେଇବା।
ଚାଲ।